ସର୍ବୋଦୟ ମଣ୍ଡଳ ପକ୍ଷରୁ ଗାନ୍ଧିଜୀଙ୍କ ପ୍ରାସଙ୍ଗିକତା ଉପରେ ଆଲୋଚନା ଚକ୍ର। ଆଜି ଉତ୍କଳ ସର୍ବୋଦୟ ମଣ୍ଡଳ ସୋନପୁର ଶାଖାର ଏକ ଦିବସୀୟ ଆଲୋଚନା ଚକ୍ର ଗାନ୍ଧିଜୀଙ୍କ ପ୍ରାସଙ୍ଗିକତା ଶୀର୍ଷକ ଉପରେ ଗୋବର୍ଦ୍ଧନ କ୍ଷେତିଙ୍କ ସଂଯୋଜନାରେ ରାମେଶ୍ୱର ସଙ୍ଗମରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଆଜିର ସମାଜରେ ଗାନ୍ଧିଜୀଙ୍କ ପ୍ରାସଙ୍ଗିକତା ଉପରେ ବକ୍ତାମାନେ ଆଲୋଚନା କରି ଗାନ୍ଧୀବାଦ ସବୁଦିନ ଅକ୍ଷୁଣ୍ଣ ରଖିବାକୁ ବକ୍ତବ୍ୟ ପ୍ରଦାନ କରିଥିଲେ। ଆଜିର ଏହି ସଭାରେ ମୁଖ୍ୟ ବକ୍ତା ଭାବରେ ଉତ୍କଳ ସର୍ବୋଦୟ ମଣ୍ଡଳର ରାଜ୍ୟ ସମ୍ପାଦକ ରମାକାନ୍ତ ମଣ୍ଡଳ ଯୋଗଦେଇ କହିଲେ ଯେ ଗାନ୍ଧିଜୀଙ୍କ ଜୀବନୀ ଏକ ଖୋଲା ବହି, ତାଙ୍କ ଜୀବନ ଏକ ଆଦର୍ଶ। ସେ କୁଟୀର ଶିଳ୍ପକୁ ଗୁରୁତ୍ୱ ଦେଉଥିଲେ। ଅସ୍ପୃଶ୍ୟତା ନିବାରଣ, ସମ୍ପ୍ରଦାୟ ସମ୍ପ୍ରଦାୟ ମଧ୍ୟରେ ସଦ୍ଭାବ ରହିବ, ନିଶା ନିବାରଣ ହେବ, ସେଥିପାଇଁ ସେ ଗୁରୁତ୍ୱ ଦେଉଥିଲେ। ଓଡ଼ିଶାରେ ଗରିବ ପାଇଁ ନିଶା, ଆଳସ୍ୟ, ଜଡ଼ତା ଦାୟୀ ବୋଲି କହିଥିଲେ। ତାହା 90 ବର୍ଷ ପରେ ବି ଆଜି ତାହା ଦେଖାଯାଉଛି। ଆଜି ବି ଗାନ୍ଧୀଙ୍କ ଆବଶ୍ୟକତା ଅଛି ବୋଲି ମତ ପ୍ରକାଶ ପାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟାପିକା ରେଣୁକା ସାହୁ, ବୃନ୍ଦାବନ ରଥ, ବିରଞ୍ଚି ନାରାୟଣ ମହାନ୍ତି, ସୁରଥ କୁମାର ମିଶ୍ର, ଗୋଲେକନାଥ ସାହୁ, ମୀନା କୁମାର ମହାରଣା, ମନୋଜ କୁମାର ପଣ୍ଡା, ସୁଶାନ୍ତ ସାହୁ, ଭୋଳାନାଥ ସାଗର, ସୁଭାଷ ସୁନା ପ୍ରଭୃତି ଆଲୋଚନାରେ ଅଂଶଗ୍ରହଣ କରି କହିଲେ ଯେ ଦେଶକୁ ଅହିଂସା ମାର୍ଗରେ ଗାନ୍ଧିଜୀ ସ୍ୱାଧୀନ କରିଥିଲେ, ଏହା ସାରା ବିଶ୍ୱରେ ବିରଳ। ବର୍ତ୍ତମାନ ସମୟରେ ଗାନ୍ଧିଜୀଙ୍କ ପଥ ଏକମାତ୍ର ରାସ୍ତା ବୋଲି ବକ୍ତାମାନେ କହିଥିଲେ। ପରିଶେଷରେ ସୋନପୁର ଜିଲ୍ଲା ସର୍ବୋଦୟ ମିତ୍ର ମଣ୍ଡଳ ଗଠନ କରାଯାଇଥିଲା। ଏଥିରେ ରେଣୁକା ସାହୁ ସଂଯୋଜିକା ଭାବେ ଓ ଗୋବର୍ଦ୍ଧନ କ୍ଷେତି ସହ ସଂଯୋଜିକା ଭାବେ କାମ କରିବେ ବୋଲି ସ୍ଥିର ହେଲା। ଶେଷରେ ପ୍ରମୋଦ ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପନ୍ତାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।